ଯାତ୍ରୀ ପରିବହନ କ୍ଷେତ୍ରରେ କୋରାପୁଟ ଲେଖିଲା ନୂଆ କାହାଣୀ। ଗମନାଗମନ କ୍ଷେତ୍ରରେ ସୁଦୃଢ଼ ହେଲା ଆଉ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ମାର୍ଗଶିର ଗୁରୁବାରର ମାଣବସାରେ କୋରାପୁଟ ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାରେ ସାମିଲ ହୋଇଛି ଆଉ ଏକ ଜିଲ୍ଲା, ଯାହାକୁ ନେଇ କୋରାପୁଟବାସୀଙ୍କ ଖୁସି କହିଲେ ନ ସରେ। କାରଣ ଆଗକୁ ଜିଲ୍ଲାର ବିଭିନ୍ନ ଗାଁ ପଞ୍ଚାୟତର ଲୋକେ ମାତ୍ର ୫ ଟଙ୍କା ଖର୍ଚ୍ଚ କରି ବ୍ଲକକୁ ଯାଇପାରିବେ। କୋରାପୁଟରେ ଲକ୍ଷ୍ମୀ ଗଡ଼ିବା ଆଗରୁ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏବେ କୋରାପୁଟରେ 63ଟି ଲକ୍ଷ୍ମୀ ବସ୍ ଜିଲ୍ଲାର 234 ପଞ୍ଚାୟତକୁ ଯୋଡ଼ିବ। ଏହାଦ୍ୱାରା ଉପକୃତ ହେବେ 13 ଲକ୍ଷ ଲୋକ। ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପରେ ବସ୍ରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ଅନେକ ମହିଳା କୋରାପୁଟ ଭ୍ରମଣ କରିଥିଲେ। ବସ୍ କଣ୍ଡକ୍ଟର ଥିବା ଜଣେ ଯୁବତୀ ଟିକଟ କାଟି ରୋଜଗାରର ପ୍ରଥମ ଲକ୍ଷ୍ମୀ ଆଦାୟ କରିଥିଲେ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ଏହି ଅବସରରେ ସିଏମ୍ କହିଛନ୍ତି, ଲକ୍ଷ୍ମୀ ଯୋଜନା ଗାଁ ଲୋକଙ୍କ ପାଇଁ ଆଶୀର୍ବାଦ, ଯାହା ବିକାଶର ଆଲୋକକୁ ଆହୁରି ଉଜ୍ଜ୍ୱଳ କରିବ। ତେବେ ଏହି ଲକ୍ଷ୍ମୀ ବସ୍ ଯୋଜନା ପ୍ରଥମେ ମାଲକାନଗିରିରୁ ଆରମ୍ଭ ହୋଇଥିଲା। କୋରାପୁଟକୁ ମିଶାଇ ଏହି ଯୋଜନାରେ ଏଯାବତ୍ 6ଟି ଜିଲ୍ଲା ସାମିଲ ହୋଇସାରିଲାଣି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଇବା ପାଇଁ ସରକାର ସଂକଳ୍ପ କରିଥିବା ବେଳେ 5ଟି ଯୋଜନାରେ ଜାରି ବସ୍ ଚଳାଚଳ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ବୁଝାବୁଝି କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।